ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମ ଘରର କୋଣ ଚାରୋଟି ଅଛି। କୋଣ ହେଉଛି 2, 4, 6, 8। ଏ କୋଣ ହେଉଛି ନାରୀ ତତ୍ତ୍ୱକୁ, ନାରୀଙ୍କୁ ବୁଝେଇଥାଏ। ଘରର ଯେଉଁ ନାରୀ ରହୁଛନ୍ତି ଚାରି, ଦେଖନ୍ତୁ ଘର ଭିତରେ ଯେଉଁ ନାରୀ ରହିଲେ ସେମାନେ ଘରକୁ ସମ୍ଭାଳିଥାନ୍ତି। ଏଇ ଯେଉଁ ଚାରି କୋଣ ରହିଲା, ଏମାନେ ନାରୀ, ଘରର ନାରୀକୁ ହିଁ ବୁଝେଇଥାଏ। ତା ମାନେ ନୁହେଁ କି ଚାରିଜଣ ନାରୀ, ସେମିତି ନୁହେଁ। ଘରେ ଯେଉଁ ନାରୀ ରହିଛନ୍ତି ସେ ନାରୀ ହେଉଛନ୍ତି କର୍ଣ୍ଣର। ଜଣେ ପୁରୁଷ ସେ ସବୁବେଳେ ବାହାରର କଥାକୁ ବୁଝନ୍ତି, ଘରର କଥା ନାରୀ ବୁଝନ୍ତି। ତେଣୁ ଏଇ ଯେଉଁ ଚାରି କୋଣ ରହିଲା, ଏ କୋଣରେ ହିଁ ଘର ଉଠିକି ରହିଛି। ଆପଣ ଦେଖିବେ ସରିଛି ସେଇ କୋଣରେ, ଅଗ୍ନି କୋଣରେ, ବାୟୁ କୋଣରେ, ନୈଋତ୍ୟ କୋଣରେ, ତା ସହିତ ଐଶାନ୍ୟ କୋଣରେ ସରିଛି। ପଏଣ୍ଟ ସେଇଟା ଚାରି କୋଣ 2, 4, 6, 8 ଯେଉଁ ରହିଲା, ଇଏ ହେଉଛି ନାରୀକୁ। ଆମେ ଯେତେବେଳେ ଆମର ଘର ଭିତରର, ଯେତେବେଳେ ଆମେ ଘରର ଭିତରର ନାରୀ କଷ୍ଟ ପାଇଲେ, ସେତେବେଳେ କର୍ଣ୍ଣର ଗୁଡ଼ାକ ଇନବାଲାନ୍ସ ହୁଏ। କର୍ଣ୍ଣର ଇନବାଲାନ୍ସ ହେଲେ ଘରର ମାନେ ଘରଟା ପୁରା ଇନବାଲାନ୍ସ ହେବ। ଆପଣ ଦେଖନ୍ତୁ, କର୍ଣ୍ଣରଟାକୁ କାଢ଼ିଦେଲେ ସେଇଟା ଗୋଟେ କମ୍ପ୍ଲିଟ୍ ହେଉଛି କି? କର୍ଣ୍ଣରଟାକୁ ଆପଣ କାଢ଼ିଦେବେ, ସେଇଟା କମ୍ପ୍ଲିଟ୍ ହେଇପାରିଲା କି? ହେଇପାରିଲାନି। ଘର ଭିତରରେ ଅଶାନ୍ତି ସେଇ ସମୟରେ ଦେଖାଦେବ। କାରଣ ଯେଉଁ ନାରୀ ତତ୍ତ୍ୱ ଯେଉଁଟା, ନାରୀ ଶକ୍ତି ଯେଉଁଟା ରହିଲା, ସେଇଟା ଇନବାଲାନ୍ସ ହେଲା। ଆପଣଙ୍କର ଦେଖିବେ ଦୁଇଟା ଜିନିଷ, ଗୋଟେରେ ନାରୀର ଯେତେବେଳେ ପ୍ରୋବ୍ଲେମ୍ ଆସିବ, ସେତେବେଳେ ଦେଖିବେ ଆପଣଙ୍କର ଘରେ ଅଶାନ୍ତି ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଆଉ ଗୋଟେ କଥା ମାର୍କ କରିବେ, ଆପଣଙ୍କର ଯେଉଁ ଚାରି କର୍ଣ୍ଣର ରହିଲା, ସେ ଚାରି କର୍ଣ୍ଣରରେ ଯେତେବେଳେ ମଇଳା ଜମିକି ରହିବ, ଧୂଳି ଜମିକି ରହିବ, ଅପରିଷ୍କାର ରହିବ, ସେ କର୍ଣ୍ଣର ସଫା ହେବନି ବା ତାର ଡିରେକ୍ସନରେ ସେଇ କର୍ଣ୍ଣରରେ ଯିଏ ରହିବା କଥା ସିଏ ନ ରହିକି ଆଉ କିଏ ସେ ଜାଗାରେ ତାର ପ୍ଲେସ୍ ନେଇଯାଉଛନ୍ତି, ସେ କ୍ଷେତ୍ରରେ ଦେଖିବେ ଘର ଭିତରେ ମଧ୍ୟ ଅଶାନ୍ତି ଦେଖାଦେବ ଏବଂ ନାରୀର ଦେହ ମଧ୍ୟ ସେଠି ଖରାପ ହେବ। ଖାଲି ଆମେ କହିବାନି କି ଅଶାନ୍ତି, ସେ ଜାଗାରେ ଦେହ ମଧ୍ୟ ଖରାପ ହେବ। କୌଣସି ଘରର ଆପଣ ଦେଖନ୍ତୁ କର୍ଣ୍ଣରରେ ଟଏଲେଟଟା ରହିବା କଥା ନୁହେଁ, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ବେଡ଼କୁ ସବୁବେଳେ ପୁରା ଲଗେଇକି କର୍ଣ୍ଣରରେ ରଖିବା କଥା ନୁହେଁ। ତୃତୀୟ କଥା ହେଉଛି କର୍ଣ୍ଣରରେ ମଇଳା ଜିନିଷ କଦାପି ରହିବନି। ଆପଣ ଆଖି ବନ୍ଦ କରିକି ଦେଖନ୍ତୁ, ଆପଣଙ୍କ ଘରର ଚାରି କର୍ଣ୍ଣର ଯଦି କ୍ଲିନ୍ ଅଛି, ମନ ବି କ୍ଲିନ୍ ରହିବ। ସେମିତି ତ ଦେହ ପା ଟିକେ ଖରାପ ହେବ, ଭଲ ହେବ, ଶରୀର ଅଛି ମାନେ ସେମିତି ହେବ, କିନ୍ତୁ କୌଣସି ଡିଜିଜ୍ ଆପଣଙ୍କର ଶରୀରକୁ, ନାରୀଙ୍କୁ ବିଶେଷ ଭାବରେ ସେଠି ପ୍ରଭାବ ପକାଇଥାଏ। ତେଣୁ ଯେଉଁ ଚାରି କୋଣ ରହିଲା, ଦୁଇଟି ଜିନିଷକୁ ବାଲାନ୍ସ। ଘର ଭିତରର ନାରୀ ସବୁବେଳେ ଖୁସି ରହିବା ଦରକାର। ସେମିତି ନାହିଁ କି ସବୁବେଳେ ନାରୀ ଖୁସି, ନାରୀ ମଧ୍ୟ ପୁରୁଷକୁ ଖୁସି ମାନେ ବୁଝିବ, କଥା ବୁଝି ବାହାରକୁ ସେମାନେ ଯାଉଛନ୍ତି, ତାଙ୍କର କଥାକୁ ବୁଝିବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କର ଭଲ ମନ୍ଦ ସବୁ ତଦାରଖ କରିବେ। ତ ସେଇ କ୍ଷେତ୍ରରେ ସେଟା ବି ବହୁତ ଭଲ। ପରସ୍ପର ପରସ୍ପରକୁ ବୁଝିବା ଦରକାର। ସପୋଜ ଗୋଟେ ଘରେ ମା ପୁଅ ରହୁଛନ୍ତି, ମା ତ ପୁଅକୁ ବହୁତ ସ୍ନେହ କରିବ, ତେଣୁ ପୁଅ ମଧ୍ୟ ତାଙ୍କର ଚାକିରି କର୍ମରୁ ମାଆଙ୍କୁ ମଧ୍ୟ ସମୟ ଦେବେ, ମାଆଙ୍କ ଦୁଃଖ ସୁଖ ମାଆଙ୍କ ସହିତ କଥା ହେବେ। ମା ମଧ୍ୟ ନାରୀ, ଏହି ଚାରି କୋଣର ପ୍ରଭାବ ତାଙ୍କ ସହିତ ଯୋଡ଼ି ହେଇକି ରହିଛି। ଯେତେବେଳେ ଆପଣଙ୍କର ଦେହ ବହୁତ ଖରାପ ରହୁଛି, ଯେଉଁମାନେ ବିଶେଷ ଭାବରେ ଘର ଭିତର ନାରୀଟି ଯେତେବେଳେ କଷ୍ଟ ପାଉଛି, ମୁଁ ଆଜି କହୁଛି, ଆପଣ ଯେଉଁ ଘରେ ରହୁଛନ୍ତି, ଯଦି କିଛି କଷ୍ଟ, ମାନସିକ କଷ୍ଟ, ଶାରୀରିକ କଷ୍ଟ, ଆର୍ଥିକ କଷ୍ଟ, ସାମାଜିକ କଷ୍ଟ କିଛି ଆସୁଛି, ଯେତେବେଳେ ପେନ୍ ହେଉଛି ନା ବହୁତ, କର୍ଣ୍ଣରକୁ ଆପଣ ସଫା କରନ୍ତୁ। କର୍ଣ୍ଣରରେ ମଇଳା ଜମା ରଖିବେନି, ପ୍ରତ୍ୟେକ କର୍ଣ୍ଣରକୁ ସଫା କରିଦିଅନ୍ତୁ। ଆପଣଙ୍କର ଯେଉଁ ଏନର୍ଜିଟା ବହୁତ ପାୱାରଫୁଲ୍ ହେଇଯିବ ଏବଂ ପଜିଟିଭ୍ ଏନର୍ଜି ସେଠି ଆସିବ। ଚାରି କୋଣକୁ ସଫା ରଖନ୍ତୁ, ବହୁତ ଭଲ ରହିବ। ତେଣୁ ଚାରି କୋଣ ହେଉଛି ଯେଉଁଟାକି ନାରୀର ଶକ୍ତିକୁ ଦେଖେଇଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।